ବିଦ୍ୟୁତ୍ ବିଲ୍ ଚଢ଼ାଣ ନେଇ ବିଜେପିର ଜନ ଆନ୍ଦୋଳନ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଡୁମୁଡୁମାଠାରେ ବିଦ୍ୟୁତ୍ ୟୁନିଟ୍ ପିଛା ବଢ଼ିଥିବା ହେତୁ ବିଜେପି ଭୁବନେଶ୍ୱର ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାବୁ ସିଂ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ଚଳିବ ନାହିଁ। ଯଦି ଚଳିବ, ଭାରତୀୟ ଜନତା ପାର୍ଟି ଜବାବ ଦେବ। ଯଦି ଚଳିବ, ଭାରତୀୟ ଜନତା ପାର୍ଟି ଜବାବ ଦେବ। ରାଜରାସ୍ତାରେ ଲଢ଼େଇ ହେବ।
ବିଗତ 6 ମାସ ଭିତରେ ଯେତେବେଳେ କରୋନା ଚାଲିଛି ଏବଂ ଲୋକମାନେ ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି, ନିଜର ଖାଦ୍ୟ ପାଇଁ ସଂଗ୍ରାମ କରୁଛନ୍ତି, ଗୋଟିଏ ଗୋଟିଏ ପଇସା ପାଇଁ ଲଢ଼ୁଛନ୍ତି, ସେତିକି ବେଳେ ରାଜ୍ୟ ସରକାର ଏକ ଘରୋଇ କମ୍ପାନୀ ସହାୟତାରେ ଯେଉଁଭଳି ଭାବରେ 6 ମାସ ଭିତରେ ଦୁଇ ଦୁଇ ଥର ଇଲେକ୍ଟ୍ରିକ୍ ବିଲ୍ ବୃଦ୍ଧି କରିଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ଦୁଇ ଦୁଇ ଥର ସେପ୍ଟେମ୍ବର ମାସରେ ୟୁନିଟ୍ ପିଛା 20 ପଇସା, ପୁଣି ମାର୍ଚ୍ଚ ମାସରେ ୟୁନିଟ୍ ପିଛା 30 ପଇସା, ଏଇଭଳି ୟୁନିଟ୍ ପିଛା 50 ପଇସା ବୃଦ୍ଧି ହେଇଛି। ପାଖାପାଖି ଯେଉଁ ଲୋକମାନେ ବିଲ୍ ଦେଉଥିଲେ, ପାଖାପାଖି ଡବଲ ବିଲ୍ ଆସୁଛି। ତେଣୁ ଯେତେବେଳେ ଲୋକମାନେ ସଂଗ୍ରାମ କରୁଛନ୍ତି କରୋନା ପରିସ୍ଥିତି, ଏତିକି ବେଳେ ରାଜ୍ୟ ସରକାର ଲୋକଙ୍କ ଉପରେ ବେଡ଼ି ଉପରେ କରୋନା ସଦୃଶ ସାଜିଛି। ଆଜି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସ୍ୱାର୍ଥ ପାଇଁ ତଳକୁ ଓହ୍ଲେଇଛି, ରାଜରାସ୍ତାକୁ ଓହ୍ଲେଇଛି। ଏକ ଚେତାବନୀ ଦେଉଛି ଏ ରାଜ୍ୟ ସରକାରଙ୍କୁ, ଆପଣ ଘରୋଇ କମ୍ପାନୀ ପ୍ରୀତି ଛାଡ଼ନ୍ତୁ, ଘରୋଇ କମ୍ପାନୀ ସହିତ ଯେଉଁ ମଧୁଚନ୍ଦ୍ରିକା କରିଛନ୍ତି ତାକୁ ଛାଡ଼ନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ କେତେ ଆବଶ୍ୟକ, ଇଲେକ୍ଟ୍ରିକ୍ କେତେ ଆବଶ୍ୟକତା ସେ କଥା ଆପଣ ଜାଣିଛନ୍ତି ଏବଂ ଇଲେକ୍ଟ୍ରିକ୍ ନହେଲେ କୌଣସି କାର୍ଯ୍ୟ ହୋଇପାରିବନି ସେ କଥା ମଧ୍ୟ ଜାଣିଛନ୍ତି। ତା ସତ୍ତ୍ୱେ ଏ ଅବସ୍ଥାରେ ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ବଢ଼ାଉଛନ୍ତି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।